ରାମନବମୀରେ ସୂର୍ଯ୍ୟ ତିଳକରେ ଅଭିଷେକ ହେବେ ରାମଲଲ୍ଲା। ପ୍ରତିବର୍ଷ ରାମନବମୀରେ ରାମଙ୍କର ମସ୍ତକରେ ୩ରୁ ୪ ମିନିଟ ଧରି ପ୍ରଦର୍ଶିତ ହେବ ଏ ତିଳକ। ଏଥିପାଇଁ ଭବ୍ୟ ରାମମନ୍ଦିରରେ ହୋଇଛି ସ୍ୱତନ୍ତ୍ର ଆୟୋଜନ। ଅପଟି ମେକାନିକାଲ ସିଷ୍ଟମ ସହାୟତାର ଗର୍ଭଗୃହରେ ସ୍ଥାପିତ ହେବାକୁ ଥିବା ଏହି ରାମଲଲ୍ଲାଙ୍କର ମସ୍ତକରେ ସୂର୍ଯ୍ୟ କିରଣ ତିଳକ ଆକାରରେ ଦୃଶ୍ୟମାନ ହେବ ଏବଂ ଏହି ଚମତ୍କାରୀ ପରିକଳ୍ପନା ପଛରେ ରହିଛନ୍ତି ଜଣେ ଓଡ଼ିଆ ପୁଅ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରର ଡକ୍ଟର ସରୋଜ କୁମାର ପାଣିଗ୍ରାହୀ ଏହି ସୂର୍ଯ୍ୟ ତିଳକ ଅଭିଷେକର ମୁଖ୍ୟ ବିନ୍ଧାଣୀ ସାଜିଛନ୍ତି। ତେବେ ସେ ଏବେ ସେଣ୍ଟ୍ରାଲ ବିଲ୍ଡିଂ ରିସର୍ଚ୍ଚ ବା ସିବିଆର୍ଆଇରେ ବୈଜ୍ଞାନିକ ଭାବରେ କାର୍ଯ୍ୟରତ ଥିବାବେଳେ ଶ୍ରୀମନ୍ଦିର ନିର୍ମାଣ ଆରମ୍ଭରୁ କାର୍ଯ୍ୟ କରିଆସୁଛନ୍ତି। 22 ତାରିଖ ପ୍ରତିଷ୍ଠା ପୂର୍ବରୁ ସୂର୍ଯ୍ୟ ତିଳକ ଅଭିଷେକ ପ୍ରୋଜେକ୍ଟ ଶେଷ ହୋଇଯିବ ବୋଲି ସେ ସୂଚନା ଦେଇଛନ୍ତି। ରାମ ମନ୍ଦିର ଟ୍ରଷ୍ଟ ପକ୍ଷରୁ ସୂର୍ଯ୍ୟ ତିଳକ ଅଭିଷେକ ପାଇଁ ଅନୁରୋଧ କରାଯାଇଥିଲା, ମାତ୍ର ମନ୍ଦିରର ଜଟିଳ ନିର୍ମାଣ ଶୈଳୀ ଯୋଗୁଁ ସିଧାସଳଖ ଭଗବାନଙ୍କ ମସ୍ତକରେ ସୂର୍ଯ୍ୟକିରଣ ପକାଇବା ସମ୍ଭବ ନଥିଲା। ସେଥିପାଇଁ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଆଷ୍ଟ୍ରୋଫିଜିକ୍ସର ସହଯୋଗରେ ସେ ଏକ ମଡେଲ ପ୍ରସ୍ତୁତ କରିଥିଲେ ଏବଂ ମିରର ଲେନ୍ସ ଏବଂ ଅଷ୍ଟଧାତୁର ବ୍ୟବହାର କରି ଅପ୍ଟିକ୍ ମେକାନିକାଲ ସିଷ୍ଟମ ସହାୟତାରେ ସୂର୍ଯ୍ୟ ତିଳକର ପରିକଳ୍ପନା କରିଛନ୍ତି। ମନ୍ଦିରର ତୃତୀୟ ମହଲାରେ ସ୍ଥାପିତ ହୋଇଥିବା ଅପ୍ଟିକ୍ ମେକାନିକାଲ ସିଷ୍ଟମରେ ବିଭିନ୍ନ ପ୍ରକାରର ଲେନ୍ସ ବ୍ୟବହୃତ ହୋଇଛି। ଆସନ୍ତା ମାର୍ଚ୍ଚ 29ରେ ହେବାକୁ ଥିବା ରାମନବମୀରେ ପ୍ରଥମ ସୂର୍ଯ୍ୟ ତିଳକ ସୃଷ୍ଟି ହେବ ବୋଲି କହିଛନ୍ତି ବୈଜ୍ଞାନିକ ସରୋଜ ପାଣିଗ୍ରାହୀ। ଓକେ, ଆମ ସହିତ ଲାଇଭରେ ଯୋଡ଼ି ହେଉଛନ୍ତି ନିଜେ ଡକ୍ଟର ସରୋଜ ପାଣିଗ୍ରାହୀ, ବୈଜ୍ଞାନିକ। ଡକ୍ଟର ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ। ନିଶ୍ଚିତ ଭାବରେ ଆମେ ମଧ୍ୟ ଖୁସି ଯେ ଜଣେ ଓଡ଼ିଆ ପୁଅ ହୋଇ ଇଏ କାମରେ ବା ଭଗବାନ ରାମଙ୍କର ଏ ନିର୍ମାଣ କାର୍ଯ୍ୟରେ ମଧ୍ୟ ସେ ସାମିଲ ଅଛନ୍ତି। ଜାଣିବାକୁ ଚାହିଁବି ଯେ ଇଏ ଯୋଉ ପ୍ରକାର ପରିକଳ୍ପନା କରାଯାଇଛି, ୟାକୁ ନେଇ ଆପଣଙ୍କର ସୂଚନା କଣ ରହିବ? କେମିତି କଣ ଏହାର ପରିକଳ୍ପନା ହୋଇଛି?
ସାର୍, ଇଏ ଯୋଉ କାମ କନଷ୍ଟ୍ରକ୍ସନ କାମ ଷ୍ଟାର୍ଟ ହେଇଥିଲା, ଆମ ଇନଷ୍ଟିଚ୍ୟୁଟ ଯୋଉ କନଷ୍ଟ୍ରକ୍ସନ କାମରେ ବି ଇନଭଲଭ ଅଛି, ମାନେ ମୁଁ ନୁହଁ କିନ୍ତୁ ଅନ୍ୟ ଅଦର ଟିମ୍ସ ଇନଭଲଭ ଅଛନ୍ତି। ତ ଏଇ କନଷ୍ଟ୍ରକ୍ସନ ମଝିରେ ଏ ମାନେ ସାଧୁ ସନ୍ତଙ୍କ ଡିମାଣ୍ଡ ଥିଲା, କ୍ୟୁଁକି ଶ୍ରୀରାମଚନ୍ଦ୍ର ହଉଛନ୍ତି ସୂର୍ଯ୍ୟବଂଶୀ ଏବଂ ତାଙ୍କର ଜନ୍ମଦିନରେ ସୂର୍ଯ୍ୟାଭିଷେକ ହବା ନିହାତି ଜରୁରୀ। ତ ଏଇ ମାର୍ଚ୍ଚ ମାସରୁ ଏଇ ପ୍ରୋଜେକ୍ଟ ଷ୍ଟାର୍ଟ ହେଇଥିଲା। ଆମେ ସିବିଆରଆଇ ଆମେ ପ୍ରୋଜେକ୍ଟ କୋଅର୍ଡିନେଟ କରୁଛୁ। ଆମ ସହିତ Indian Institute of Astrophysics and Optica Bangalore, ଗୋଟେ ପ୍ରାଇଭେଟ ଫାର୍ମ ଯୋଉ କି ପୁରା ଇନଷ୍ଟଲେସନ ଆଣ୍ଡ କନଷ୍ଟ୍ରକ୍ସନ କରୁଛି। ସେଥିରେ ଆମର ମେନ୍ ଏମ୍ ହଉଛି କି ଶ୍ରୀରାମ ନବମୀ ଦିନ ଭଗବାନଙ୍କର ମଥା ଉପରେ ଗୋଟେ ଟୀକା ଆରାଉଣ୍ଡ 75 mm ସାଇଜର ଗୋଟେ ଟୀକା ଦିନ 12ଟା ବେଳେ ଆସିବ। ସେ ସୂର୍ଯ୍ୟଙ୍କର ଡାଇରେକ୍ଟ ରଶ୍ମିରୁ ଆସିବ ଥ୍ରୁ ମିରର୍ସ ଆଣ୍ଡ ଲେନ୍ସେସ୍। ମାନେ ଏଥିରେ ପୁରା ରିଅଲିଟି ଅଛି। ଆଉ ଯଦି ମେଘୁଆ ପାଗ ହେଲା ତେବେ ସେଦିନ ଆସିବାଟା କଷ୍ଟ ହବ। ଆଉ ତ ସେ 3 ମିନିଟରୁ 4 ମିନିଟ ଯାଏଁ ସେ ଟୀକା ରହିବ, ତାପରେ ଡିସଆପିୟର ହେଇଯିବ।
ଇଏ ୟା ପ୍ରୋସେସ ପୁରା କେମିତି କଣ ଡକ୍ଟର ପାଣିଗ୍ରାହୀ? ଅପ୍ଟିକାଲ ମେକାନିକାଲ ସିଷ୍ଟମ ଇଏ କେମିତି କଣ କାମ କରିବ? ସୂର୍ଯ୍ୟଙ୍କର କିରଣ କେମିତି ପଡିବ, ପ୍ରଥମେ କେଉଁଠି ପଡିବ, ତାପରେ କେଉଁଠିକୁ ଯିବ ଏବଂ ଶେଷରେ ଶ୍ରୀରାମଙ୍କ ମସ୍ତକକୁ ଯିବ?
ହଁ, ତ ଆକ୍ଚୁଆଲି ଏଥିରେ ଚ୍ୟାଲେଞ୍ଜିଂ ଥିଲା କି ଆର୍କିଟେକ୍ଚର ମନ୍ଦିରର ମାନେ କମ୍ପ୍ଲିକେଟେଡ ଆକ୍ଚୁଆଲି। ଏଥିରେ ଡାଇରେକ୍ଟ ସନରେ ଯେମିତି ଅନ୍ୟ ମନ୍ଦିରରେ ପଡେ ସେୟା ପଡିପାରିବନି ମାନେ ଗର୍ଭଗୃହ ଭିତରେ। ଆଉ ଗୋଟେ ହଉଛି ଏଇଟା ଶ୍ରୀରାମ ନବମୀ ହଉଛି ଆମର ଲୁନାର କ୍ୟାଲେଣ୍ଡର ଫଲୋ ହୁଏ, ତ ଆର ଡେଟ୍ ପ୍ରତିବର୍ଷ ଚେଞ୍ଜ ହେଇଯାଏ, କେବେ ଏପ୍ରିଲ ମାସରେ କେବେ ମାର୍ଚ୍ଚ ମାସରେ ଚେଞ୍ଜ ହୁଏ, ଏଇ 2 ମାସ ଭିତରେ ଆସେ। ତ ସୂର୍ଯ୍ୟଙ୍କର ରଶ୍ମିଟାକୁ ସେଇ ଦିନ ପାର୍ଟିକୁଲାରଲି ତାକୁ ଡାଇଭର୍ଟ କରିବା ପାଇଁ ଟୁୱାର୍ଡସ ମାନେ ଟେମ୍ପଲ, ତ ଆମେ ଗୋଟେ ଟିଲ୍ଟ ମେକାନିଜମ ଆମ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ କରିକି ଗୋଟେ ଟିଲ୍ଟ ମେକାନିଜମ ଡେଭଲପ କଲୁ। ତାର ଭ୍ୟାଲିଡେସନ ବି ଆମ ଇନଷ୍ଟିଚ୍ୟୁଟରେ କଲୁ। ତାପରେ ସେ ଯୋଉ ଟିଲ୍ଟ ମେକାନିଜମ ମନ୍ଦିରର ଥାର୍ଡ ଫ୍ଲୋର ପୁରା ଟପ୍ ଫ୍ଲୋର ଉପରେ ରହିବ। ଆମର ଯୋଉ ସୂର୍ଯ୍ୟ ଇଷ୍ଟ ଡାଇରେକ୍ସନ ଟୁ ୱେଷ୍ଟ ଡାଇରେକ୍ସନ କୁ ଯାଆନ୍ତି, ଟିଲ୍ଟିଂ ଟୁୱାର୍ଡସ ସାଉଥ ଆକ୍ଚୁଆଲି। ତ ଯିଏ ସେ ଫାଷ୍ଟ ଯୋଉ ମିରର ସେ ଭଗବାନ ମାନେ ସୂର୍ଯ୍ୟଙ୍କ କିରଣ କୁ ଡାଇଭର୍ଟ କରିବ through lenses to another mirror actually, ସେଇ ଟପ୍ ଫ୍ଲୋରରେ ରହିବ। ତାପରେ ଥ୍ରୁ ପାଇପ୍ସ ଆଣ୍ଡ ଲେନ୍ସେସ୍ ଇଏ ଗ୍ରାଉଣ୍ଡ ଫ୍ଲୋର ଯିବ, ଗ୍ରାଉଣ୍ଡ ଫ୍ଲୋରରେ ପୁଣି ଗର୍ଭଗୃହକୁ ଯିବ ଥ୍ରୁ ପାଇପ୍ସ ଆଣ୍ଡ ଲେନ୍ସେସ୍। ଗର୍ଭଗୃହରେ ଭଗବାନଙ୍କ ସାମ୍ନାରେ ଗୋଟେ ଲାଷ୍ଟ ମିରର ରହିବ, ଯୋଉ ମିରର ଆଉ ଲେନ୍ସ ଭଗବାନଙ୍କ ମଥା ଉପରେ ସେଇ ସୂର୍ଯ୍ୟ କିରଣଟାକୁ ଫୋକସ କରିବ। ଏହା ହଉଛି ତାର।
ଡକ୍ଟର ପାଣିଗ୍ରାହୀ, ଇଏ କାମ ଆରମ୍ଭ ହୋଇ ସାରିଛି ଏବେ?
ସାର୍, କାମ ଆରମ୍ଭ ହେଇସାରିଛି। ଆକ୍ଚୁଆଲି ଆମେ ଗର୍ଭଗୃହ ଭିତରର ଯୋଉ ଅପ୍ଟିକାଲ ସିଷ୍ଟମ ତାକୁ ଇନଷ୍ଟଲ ଜଷ୍ଟ 2 ଦିନ ତଳେ କମ୍ପ୍ଲିଟ କଲୁ। କାହିଁକି ମାନେ ଗର୍ଭଗୃହରେ ଭଗବାନଙ୍କର ସ୍ଥାପନା ହେଲା ପରେ ଏଣ୍ଟ୍ରି ଟିକେ ରେଷ୍ଟ୍ରିକ୍ସନ ରହିବ, କାହିଁକି ମାନେ ପୂଜା କରିବାକୁ ଲୋକ ଆସିବେ, ତେବେ ରାତିରେ ପୁଣି ଆଲାଉ କରିବେ, ଏଇ ଟାଇପ ରହିବ। ସେ ଗର୍ଭଗୃହ ଭିତରର କାମ କମ୍ପ୍ଲିଟ କରିସାରିଲୁ। ଆଉ ବାହାରର ଯୋଉ ପାଇପିଂ ଆଣ୍ଡ ଟିଲ୍ଟ ମେକାନିଜମ ଏସବୁ କନଷ୍ଟ୍ରକ୍ସନ ଚାଲିବ। ବର୍ତ୍ତମାନ ଥାର୍ଡ ଫ୍ଲୋର ବନିନି ଆକ୍ଚୁଆଲି। ଯୋଉ ଥାର୍ଡ ଫ୍ଲୋର ବନିବ, ଏକ୍ସପେକ୍ଟ କରୁଛୁ କି ଏଇ ରାମନବମୀ ଆଗରୁ ଥାର୍ଡ ଫ୍ଲୋର ବନିଯିବ। ଯଦି ଥାର୍ଡ ଫ୍ଲୋର ବନିଯାଏ, ତେବେ ଆମେ ମେକାନିଜମ ଲଗେଇକି ଏଇ ରାମନବମୀରେ ସୂର୍ଯ୍ୟାଭିଷେକ କରିବୁ।
ଇଏ କଣ ପ୍ରତିବର୍ଷ କେବଳ ଥରେ ମାତ୍ର ହିଁ ଏ ଲେନ୍ସ ଖୋଲାଯିବ ଏବଂ ତାପରେ ରାମଙ୍କ ମସ୍ତକରେ ସୂର୍ଯ୍ୟଙ୍କର କିରଣ ପଡିବ?
ହଁ ସାର୍, ଇଏ ଆକ୍ଚୁଆଲି ପ୍ରତିବର୍ଷ ଶ୍ରୀରାମ ନବମୀ ଦିନ ହିଁ ହବ। କାହିଁକି ମାନେ ତାଙ୍କର ଜନ୍ମରେ ସୂର୍ଯ୍ୟ ମାନେ ମତ ଏତେ ନାହିଁ, ସୂର୍ଯ୍ୟ ମାନେ ସୂର୍ଯ୍ୟଙ୍କର କିରଣ ପଡିଥିଲା ମାନେ ନୁନ୍ ଟାଇମରେ, ସେଥିପାଇଁ ତାଙ୍କ ଜନ୍ମଦିନ ହିଁ ସେମାନଙ୍କ ଡିମାଣ୍ଡ ଥିଲା କି ସୂର୍ଯ୍ୟାଭିଷେକ, ଅନ୍ୟ ଦିନରେ ନୁହଁ, ପ୍ରତିଦିନ ନୁହଁ।
ଓକେ, ଓଡ଼ିଆ ପୁଅ ହିସାବରେ କେବଳ ଆପଣ ହିଁ ଅଛନ୍ତି ଏ ପୁରା ଟିମ୍ରେ, ଆହୁରି ଅନେକ ପିଲା ଅଛନ୍ତି?
ନାଇଁ ସାର୍, ଆମ ଇନଷ୍ଟିଚ୍ୟୁଟରେ ଓଡିଆ ରେ ଆଉ ଏଇ ପ୍ରୋଜେକ୍ଟରେ ମୁଁ ହିଁ ଅଛି, ମୁଁ ହିଁ ଲିଡ୍ କରୁଛି ପ୍ରୋଜେକ୍ଟ। ଆମ ଡାଇରେକ୍ଟର ସାର୍ ଅଛନ୍ତି ଯୋଉ କି ଗାଇଡେନ୍ସ ଦଉଛନ୍ତି ହେଲା। ତ ଆଉ ବାକି ସବୁ ଆମ ତିନି ଚାରି ଜଣ ସାଇଣ୍ଟିଷ୍ଟ ଅଛୁ ଯୋଉମାନେ କି କାମ କରୁଛନ୍ତି।
ଓକେ, ଆମେ ଆଶା କରିବୁ ଯେ କାମ ଭଲ ଭାବରେ ହେଉ ଏବଂ ଯେଉଁ ଆଶା ସମସ୍ତଙ୍କର ଅଛି ଯେ ଶ୍ରୀରାମଙ୍କର ମସ୍ତକରେ ସୂର୍ଯ୍ୟ କିରଣ ପଡ଼ିବ ଏବଂ ସୂର୍ଯ୍ୟାଭିଷେକ କରାଯିବ, ସେ ମଧ୍ୟ ସମ୍ପନ୍ନ ହେଉ। ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ ଶ୍ରୀଯୁକ୍ତ ପାଣିଗ୍ରାହୀ।